ଯଦି ତୁମକୁ ଥଣ୍ଡା ଲାଗୁଥିଲା, ତାହେଲେ ଏ ଶଲ୍ଟାକୁ ସାଙ୍ଗରେ କ'ଣ ପାଇଁ ନେଲନି?
ବାବୁ, ଏଇଟା ମୁଇଁ ମୋର୍ ପାଖରେ ରଖି ନାଇଁ ପାରିବି କି ପାଇଁ ନା ମୋର୍ ବୋଉ କୁହେ, ଯେଉଁ ଜିନିଷ ଉପରେ ନିଜର କିଛି ବି ଅଧିକାର ନାହିଁ, ସେ ଜିନିଷକୁ ନିଜର ପାଖରେ ରଖିବାଟା ବହୁତ ବଡ଼ ଭୁଲ। ମାଳିନୀ ଦିଦିଙ୍କର କୋଉ ବି ଜିନିଷ ଉପରେ ମୋର କିଛି ବି ଅଧିକାର ନାହିଁ କି ଆଗକୁ ବି କେବେ ରହିବନି ବାବୁ।
ଶୁଣ, ମୋର ତୁମକୁ କିଛି କହିବାର ଅଛି।
କିଟା ଆଉ କହିବ? କୋଉ ଗୋଟେ କଥାର ମଜାକ ହିଁ ଉଡ଼େଇବାର ଥିବ। କୁହ, ମୁଇଁ ଶୁଣୁଛି।
ସରି।
କି? ନାଇଁ, କି କହିଲ? ମୁଇଁ ଶୁଣି ନାଇଁ ପାଇଲି। କି କହିଲ?
ସରି, ଜବରଦସ୍ତି ସେ ଜାଗାରେ ଶୋଇନଥିଲେ ତମକୁ ବାହାରେ ଯାଇ ଶୋଇବାକୁ ପଡ଼ିନଥାନ୍ତା।
ହେ ମା ଅମ୍ବିକା, ମୁଇଁ ତ ପୁରା ଭୁଲି ଯାଇଛି। ସତ କଥା ତ। ଖାଲି ମୋର ଦେହ ଥରେ ଭଲ ହେଇତେ ଦିଅ, ତାପରେ ତମର ପିଠିକି ଏମିତି ଗୋଟେ କହୁଣି ମାରିବି ଯେ ତାପରେ ମତେ ହଇରାଣ କରତେ ପୁରା ଭୁଲିଯିବ। ମାଙ୍କଡ଼ କୋଟିକାର।
ମୋ ନାଁ ମାଙ୍କଡ଼ ନୁହଁ, ମୋ ନାଁ ସୁନ୍ଦର। ଏଇଟା ମନେ ରଖ। ହଁ, ମନେ ରଖ। ଆଉ ଏବେ ମୁଁ ଚାଲିଲି, ହେଲା?
ଆରେ ରୁହ, ଯଦି ପିଠିରେ କହୁଣି ମାରତେ ଭଲ ଲାଗିବନି ତାହେଲେ ତମ ମୁହଁକୁ ଗୋଟେ ମୁଥା ମାରିବି।
ଏକଥା ବାହାରକୁ ଯାଇ ଶୋଇବା ପୂର୍ବରୁ ନା ଭାବିବାର ଥିଲା, ଏବେ ଭାବିଲେ କିଛି ହବନି, ହେଲା? ଆଉ ଶୁଣ, ଚୁପଚାପ ଏଠି ଶୋଇକି ରୁହ, ଉଠିକି କୁଆଡ଼େ ବି ଯିବନି, ହେଲା?
ତମେ କୁଆଡ଼େ ଯାଉଛ?
ମୋର ବହୁତ ସାରା କାମ ଅଛି, ହେଲା? ମୁଁ ଆସୁଛି, ତମେ ଶୁଅ।
ଏଇ ମା, ମୁଁ ଏଠି ଏକୁଟିଆ କି କରିବି ଯେ? ମାଙ୍କଡ଼, ମାଙ୍କଡ଼।
ବାସ୍, ମୋର ହେଇଗଲା, ଆଉ ଖାଇବିନି।
ହେଇଗଲା କ'ଣ? ଏତିକିରେ କିଛି ହବନି, ତମକୁ ଖାଇବାକୁ ପଡ଼ିବ।
ଆଦିତ୍ୟ, ମୁଁ ଏତେ ସାରା ଫ୍ରୁଟ୍ସ ଖାଇସାରିଲିଣି, ମୁଁ ଆଉ ଜମା ବି ଖାଇବିନି। ପ୍ଲିଜ୍, ପ୍ଲିଜ୍,
କିଛି ଶୁଣିବିନି, ଏଇଟା ନିଅ। ଏଇଟା ଖାଇସାରିଲା ପରେ ତମକୁ ଏ ଜୁସ୍ଟା ବି ପିଇବାକୁ ପଡ଼ିବ।
ଆଦିତ୍ୟ, ମୁଁ ମାତ୍ର 300 ml blood ଦେଇଛି, 3 ଲିଟର ନୁହେଁ।
ମୁଁ କିଛି ଶୁଣିବିନି, ତମକୁ ଏ ଜୁସ୍ଟା ପିଇବାକୁ ପଡ଼ିବ। ଆଉ ପିଇ ସାରିଲା ପରେ ଖାଲି ଗ୍ଲାସ୍ ସହ ଗୋଟେ ଫଟୋ ଉଠେଇକି ତମ ମାମାଙ୍କ ପାଖକୁ ପଠାଇବା ପାଇଁ ପଡ଼ିବ। ତାହେଲେ ଯାଇକି ସେ ବିଶ୍ୱାସ କରିବେ ଯେ ମୁଁ ତମ ପାଇଁ କେୟାର କରୁଛି।
ଆଚ୍ଛା, ଏସବୁ ତାହେଲେ ତମେ ମାମାଙ୍କୁ ଦେଖେଇବାକୁ କରୁଥିଲ? ମୁଁ ତ ଭାବୁଥିଲି ଏଇଟା ତମ ଭଲ ପାଇବା ବୋଲି।
ନାଇଁ, ଆକ୍ଚୁଆଲି ମୁଁ ସତରେ ଏଇଟା ମାମାଙ୍କୁ ଦେଖିବା ପାଇଁ କରୁଛି।
ତମେ ବି ନା ଆଦିତ୍ୟ। ବାଇ ଦ we, ଏଇଠି ପେସେଣ୍ଟ ମୁଁ ନୁହେଁ, ହେମା। ଆଦିତ୍ୟ, ମୋତେ ଲାଗୁଛି ଆମକୁ ହେମାଙ୍କ ପାଖକୁ ଯାଇକି ତାଙ୍କୁ ସରି କହିବା ଉଚିତ।
ସରି କ'ଣ ପାଇଁ କହିବାକୁ ପଡ଼ିବ?
ଆଦିତ୍ୟ, ତମକୁ ଲାଗୁନି ହେମାଙ୍କର ଆଜି ଯେଉଁ କଣ୍ଡିସନ ସେଇଟା ଆମ ପାଇଁ ହେଇଛି ବୋଲି? ଥରେ ଭାବ, ହେମା ଆରାମସେ ଆମ ରୁମ୍ରେ ଶୋଇପାରିଥାନ୍ତେ, ହେଲେ ତମ ଗାଳିକୁ ସେ ଏତେ ଡରିଗଲେ ଯେ ରୁମ୍ ବାହାରେ ନ ଶୋଇକି ସିଧା ଘର ବାହାରକୁ ଚାଲିଗଲେ ଶୋଇବା ପାଇଁ। ସେ ଚାହିଁଥିଲେ ମାଆଙ୍କୁ ଏ ବିଷୟରେ କହିପାରିଥାନ୍ତେ। ତାପରେ ବି ତାଙ୍କ ଦେହ ଖରାପ ଥିଲାବେଳେ ବି ସେ ତମ କଥା ଚିନ୍ତା କରିକି କାହାକୁ କିଛି ବି କହିଲେନି ଆଦିତ୍ୟ। ସେଇଥିପାଇଁ ମୁଁ ଭାବୁଛି ତାଙ୍କ ପାଖକୁ ଯାଇକି ତାଙ୍କୁ ସରି କହିବା ଉଚିତ।
ହଉ, ଠିକ୍ ଅଛି, ମୁଁ ତମକୁ ସରି କହିଦେବି।
ହେମା କୁଆଡ଼େ ଗଲେ? ସେ ୱାଶରୁମ୍ରେ ଥିବେ ବୋଧେ, ଦେଖିକି ଆସୁଛି। ଆଦିତ୍ୟ, ହେମା ତ ୱାଶରୁମ୍ରେ ନାହାନ୍ତି।
ୱାଶରୁମ୍ରେ ନାହାନ୍ତି? ତାହେଲେ ସେ ଗଲେ କୁଆଡ଼େ?
ଦେହଟା ଟିକେ ଭଲ ଲାଗୁଛି, ତାହେଲେ ମୁଇଁ ଦିନ ସାରା ସେ ଖଟ ଉପରେ କି ଲାଗି ପଡ଼ିକି ରହିବି ଯେ? ହଁ, ଆଉ ସମସ୍ତେ କେଆଡ଼େ ଗଲେ କେଜାଣି? ଆରେ କିଛି ନାହିଁ ହେଲେ ରୋଗୀ ପାଖରେ ଜଣେ କି ଦି ଜଣ ତ ରହିବା କଥା ନା। ମତେ ଗପ ଶୁଣେଇକି ହସେଇ ତ ପାରିଥାନ୍ତେ, ହେଲେ ନାହିଁ, ସମସ୍ତେ କେଆଡ଼େ ପଳେଇଛନ୍ତି। ମୁଁ ଏବେ କେଉଁଠି ଖୋଜିବି ଯେ?
କହିଲି ପୁରା ଖାଇବିନି।
ନିଅନ୍ତୁ, ଟିକେ ଖାଇଦିଅନ୍ତୁ।
ନାଇଁ, ମୁଁ ତମ ହାତରୁ ଟିକେ ବି ଖାଇବିନି। ଡାକ ମୋ ପୁଅ ବୋହୂଙ୍କୁ, ମୋ ପୁଅ ବୋହୂଙ୍କ ହାତରୁ ମୁଁ ଖାଇବି।
ଦେଖନ୍ତୁ, ଆପଣ ଯଦି ନ ଖାଇବେ ମୋତେ ଜବରଦସ୍ତି ଆପଣଙ୍କୁ ଖୁଆଇବା ପାଇଁ ପଡ଼ିବ। ନିଅନ୍ତୁ, ଟିକେ ଖାଇଦିଅନ୍ତୁ।
ନାଇଁ।
ନାନୀ,
ପ୍ଲିଜ୍ ଟିକେ।
ତମେ ତାଙ୍କୁ ଜବରଦସ୍ତି କି ଲାଗି ଖୁଆଉଛ? ଯଦି ସେ କହୁଛନ୍ତି ତାଙ୍କର ପୁଅ ବୋହୂ ଆସିଲେ ଯାଇକି ସେ ଖାଇବେ, ତାହେଲେ ତାଙ୍କର ପୁଅ ବୋହୂ ଆସିବା ଯାଏ ତମେମାନେ ଅପେକ୍ଷା ତ କରିପାରିବ ନା?
କେହି ବି ଆସିବେନି।
ମାନେ?
ମାନେ ତାଙ୍କର ପଛ କଥା କିଛି ବି ମନେ ନାହିଁ। ଆଉ ସେ ଏଇଟା ବି ଭୁଲି ଯାଇଛନ୍ତି ଯେ 3 ବର୍ଷ ତଳେ ତାଙ୍କ ପୁଅ ବୋହୂ ତାଙ୍କୁ ଆଣି ଏଇଠି ଛାଡ଼ି ଦେଇ ଯାଇଥିଲେ। ତା ପରଠୁ ସେମାନେ ଆଉ ଏଇଠିକି କେବେ ବି ଆସିନାହାନ୍ତି। ଆଉ ତାଙ୍କ ସ୍ୱାମୀ କୁଆଡ଼େ ଯାଇଛନ୍ତି ଏ କଥା ବି କାହାକୁ ଜଣା ନାହିଁ।
ହେ ମା ଅମ୍ବିକା,
ସେମିତି ଦେଖିବାକୁ ଗଲେ ଏଇଟା କିଛି ବଡ଼ କଥା ନୁହେଁ, କାହିଁକି ନା ଆଜିକାଲିର ପିଲାମାନେ ତ ମା ବାପାଙ୍କ କଥା ଚିନ୍ତା କରିବା ଟୋଟାଲି ଭୁଲିଗଲେଣି। ସେମାନେ ବାସ୍ ଗୋଟେ ସୁଯୋଗ ଅପେକ୍ଷାରେ ଥାଆନ୍ତି, କେମିତି ତାଙ୍କୁ ନିଜ ପାଖରୁ ଦୂରେଇବେ।
ଆଜି ମୋର ଶାଶୁ ଘର ଲୋକ ମୋର ଲାଗି ଗୋଟେ ବହୁତ ବଡ଼ ଫଙ୍କସନ୍ ରଖିଛନ୍ତି, ସେଠିକି ମୁଇଁ ତତେ କେମିତି ନେଇକି ଯିବି? ଆଉ ଯଦି ବି ମୁଇଁ ତତେ ତାଙ୍କର ସାମ୍ନାକୁ ନେଇକି ଗଲି, ତାହେଲେ ମୁଇଁ କି କହିବି? ହଁ, ଇଏ ହଉଛି ମୋର ବୋଉ, ଏମିତି କହିଲେ ତାଙ୍କର ସାମ୍ନାରେ ମୋର କିଛି ସମ୍ମାନ ରହିବ କି?
ହଁ, ମାସକୁ ମାସ ହସ୍ପିଟାଲ ଆକାଉଣ୍ଟକୁ ପଇସା ତ ଆସିଯାଏ, ହେଲେ ସେମାନେ ଆଜି ଯାଏଁ କେବେ ବି ଆସିନାହାନ୍ତି। ମାଉସୀ ସବୁଦିନ କେବିନରୁ ବାହାରି ଆସି ବାହାରେ ତାଙ୍କ ପୁଅ ଆସିବା ବାଟକୁ ଚାହିଁ ବସନ୍ତି, ହେଲେ ତାଙ୍କୁ କେବେ ବି ଦେଖିପାରନ୍ତିନି। ତାପରେ ମନ ଦୁଃଖ କରି ଚୁପଚାପ ଯାଇ ବେଡ଼୍ରେ ଶୋଇଯାଆନ୍ତି। ସେ ଯଦି ଏବେ ନ ଖାଆନ୍ତି, ମୋ ପାଖରେ ମାତ୍ର ଦୁଇଟା ବାଟ ଅଛି। ଗୋଟେ, ମୋତେ ବାଧ୍ୟ ହୋଇ ତାଙ୍କୁ ସବୁ ସତ କଥା କହିବା ପାଇଁ ପଡ଼ିବ, ନହେଲେ ତାଙ୍କୁ ସାଲାଇନ୍ ଲଗାଇବା ପାଇଁ ପଡ଼ିବ।
ସିଷ୍ଟର, ଆପଣ 4 ନମ୍ବର ରୁମ୍ର ପେସେଣ୍ଟକୁ କେଉଁଠି ଦେଖିଛନ୍ତି କି?
ନାଇଁ, ମୁଁ ଦେଖିନି।
ତମେ ତାଙ୍କୁ ପାଇଲ?
ନାଇଁ ଆଦିତ୍ୟ, ହେମା ତ କ୍ୟାଫେରେ ବି ନାହାନ୍ତି।
ଏବେ ଦେଖିଲ ତ ସେ କେତେ ଇରେସ୍ପନ୍ସିବଲ୍। ତମେ କ'ଣ ଏବେ ବି ତାଙ୍କୁ ସପୋର୍ଟ କରିବ? ଏବେ ବୁଝୁଛ ନା ନାହିଁ? ମୁଁ ଖାଲିଟାରେ ତାଙ୍କ ଉପରେ ରାଗେନି, ସେ କାମ ହିଁ ସେମିତି କରନ୍ତି ଯେଉଁଥିପାଇଁ ମୁଁ ରାଗିବାକୁ ବାଧ୍ୟ ହୁଏ। ଏବେ ତମେ ହିଁ କହୁନ, ଏମିତି କେଉଁ ପେସେଣ୍ଟକୁ ଦେଖିଛ ଯିଏ ହସ୍ପିଟାଲ ବେଡ୍ ଛାଡ଼ିକି ବାହାରେ ଯାଇକି ବୁଲନ୍ତି?
ଆଦିତ୍ୟ, ଆଦିତ୍ୟ, ରିଲାକ୍ସ, ରିଲାକ୍ସ। ଜମା ବି ଏତେ ବ୍ୟସ୍ତ ହୁଅନି। ମୋତେ ଲାଗୁଛି ହେମା ଏଇ ହସ୍ପିଟାଲରେ ହିଁ ଥିବେ। ଚାଲ ଦେଖିବା, ଚାଲ ଆସ।
ଚାଲ।
ତାଙ୍କୁ ଖୁଆଇବାର ଲାଗି ଅଲଗା ବାଟ ବି ଅଛି।
ହଁ, କୁହ।
ଜୟ ମା ଅମ୍ବିକା।
ଆରେ ଆରେ, କ'ଣ ହଉଛି? ଆରେ ଆରେ ଆରେ, ଇଏ କ'ଣ ହଉଛି?
ଜୟ ମା ଅମ୍ବିକା।
ଆରେ ଇଏ କ'ଣ ହଉଛି?
ଜୟ ମା ଅମ୍ବିକା। କି ହେଲା ମାଉସୀ, ମତେ ଚିହ୍ନି ପାରିଲ ନା ନାଇଁ? ହଁ,
କିଏ ତମେ?
ମାଉସୀ, ମୁଇଁ ହେମା, ତୁମର ପୁଅର ମୁଇଁ ସାଙ୍ଗ। ଆମେ ଦି ଜଣ ପରା ଗୋଟେ ସ୍କୁଲରେ ସାଙ୍ଗ ହେଇକି ପାଠ ପଢୁଥିଲୁ।
ତମେ କ'ଣ ମୋ ମୟୂକର ସାଙ୍ଗ କି?
ସାଙ୍ଗ? ମୁଇଁ ପରା ତାର ବେଷ୍ଟ ଫ୍ରେଣ୍ଡ ଥିଲି। ଆପଣଙ୍କର ମନେ ଅଛି ନା ନାଇଁ? ଆପଣଙ୍କର ଘର ସାମ୍ନାରେ ଯୋଉ ବଡ ଆମ୍ବ ଗଛଟା ଅଛି, ଆମେ ସେ ଆମ୍ବ ଗଛ ଉପରେ ଚଢିକି ପିଜୁଳି ଖାଉଥିଲୁ। ଆଉ ଆପଣ ଜାଣିକି କି କରୁଥିଲେ ମନେ ଅଛି? ଆମକୁ ବହୁତ ମାରୁଥିଲେ କି ମନେ ପଡ଼ିଲା ନା ନାଇଁ?
କ'ଣ ହେଲା? ଆମ୍ବ ଗଛରେ ଚଢ଼ି ପିଜୁଳି ଖାଉଥିଲ?
ହେ ମାଗୋ, ଆରେ ସବୁ ଋତୁରେ କି ଆମ୍ବ ମିଳିବ କି ନାଇଁ ନା, ସେଥିଲାଗି ଆମେ ଆମ୍ବ ଗଛରେ ଚଢ଼ିକି ପିଜୁଳି ଖାଉଥିଲୁ। କି ମନେ ପଡ଼ିଲା?
କ'ଣ କରୁଥିଲ?
ଆମେ ଆମ୍ବ ଗଛ ଉପରେ ଏମିତି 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 କରିକି ଚଢୁଥିଲୁ, ଆଉ ତାପରେ ଗୋଟେ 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 କରିକି ସବୁ ଆମ୍ବ ଖାଇକି ସଫା କରିଦଉଥିଲୁ। କି ହେଲା, ମନେ ପଡ଼ିଲା ନା ନାଇଁ ଯେ?
ହଁ, ମନେ ପଡ଼ିଲା।
ଦେଖୁଛ, ସେ ମାଉସୀକୁ ହସେଇ ଦେଲେ।
ହଁ, ଯେଉଁଟା ଆମେ ଏତେ ଦିନ ହେଲା କରିପାରିନଥିଲେ, ସେଇଟା ସେ କିଛି ସମୟରେ କରିକି ଦେଖେଇଦେଲେ।
ମାଉସୀ ଜାଣିଛନ୍ତି, ମୁଁ ଏବେ ମଙ୍କୁ ସାଙ୍ଗରେ କଥା ହଉଥିଲି। ସିଏ ଯେତେବେଳେ ଜାଣିଲା ମୁଁ ଏ ହସ୍ପିଟାଲରେ ଅଛି, ସେ ମତେ ସାଙ୍ଗେ ସାଙ୍ଗେ କହିଲା, ଆରେ ମୋର ମା ତ ସେଇଠି ହିଁ ଅଛନ୍ତି, ତମେ କି ଲାଗି ଏପର୍ଯ୍ୟନ୍ତ ମୋର ମାକୁ ଦେଖା କରିନ? ଜଲ୍ଦି ଯାଅ ଯାଅ, ମୋର ମାକୁ ଦେଖା କରିବ। ସେଥିଲାଗି ମୁଇଁ ଆପଣଙ୍କୁ ଏଠିକି ଦେଖା କରତେ ଆସିଛି ନା। ଆଉ ମାଉସୀ, ମୁଇଁ ଆଉ କେତେ କଥା କହିବି ଯେ, ଆପଣ ମଙ୍କୁ ବିଷୟରେ ଟିକେ କୁହନ୍ତୁ।
ମୋର ଏବେ ବି ମନେ ଅଛି ରେ ମା, ମୋ ମୟଙ୍କ ଛୋଟବେଳେ କ୍ରିକେଟ ପାଇଁ ପୁରା ପାଗଳ ଥିଲା। କୋଉଦିନେ ଘରୁ ସଫା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ବାହାରି ପଡ଼ିବ, ହେଲେ ଫେରିଲା ବେଳକୁ ତାର ଡ୍ରେସ୍ର ଆଉ ଅବସ୍ଥା ନଥିବ, ଯେମିତି ମାଟି କାଦୁଅରୁ କୁଆଡ଼ୁ ବୁଡ଼ିକିରି ଆଇଛି। ଜାଣିଛୁ ମା, ଦିନେ ଦିନେ ପୁରା ଗୋଡ଼ ହାତ ଖଣ୍ଡିଆ କରିକିରି ଘରକୁ ଫେରିବ। ପ୍ରଥମେ ତ ମୁଁ ତାକୁ ଗାଳି କରେ, ଗୋଡ଼ ହାତରେ ମଲମ ଯେତେବେଳେ ଲଗାଏ ମୋ ଆଖିରେ କିନ୍ତୁ ମା ପାଣି ବାହାରି ଆସେ। ତାପରେ ସେ କ'ଣ କରୁଥିଲା ଜାଣିଛୁ?
କିଏ କରୁଥିଲେ?
ସେ ଦେଖିକିରି ସେ ବହୁତ ଜୋର ହସେ ବା। କ'ଣ ପଚାରୁଥିଲା ଜାଣିଛୁ? ମମି ମମି, ମୋର ତ ଖଣ୍ଡିଆ ହେଇଛି, ତମେ କାହିଁ କାନ୍ଦୁଛ?
ମତେ କ୍ଷମା କରିଦେ ବେଟା।
ତତେ ବି ମାନିବାକୁ ପଡ଼ିବ। ମୁଁ ମତେ ଅଟକେଇବା ଯାଇ ମତେ ଚାପୁଡ଼ା ତ ମାରିଦେଲୁ, ହେଲେ ମୋଠୁ ବେଶୀ କଷ୍ଟ ଏବେ ତତେ ହଉଛି।
ମୋ ମୟଙ୍କ।
ହେମା,
ତମର ଏ ପିଲାଳିଆମି କେବେ ବନ୍ଦ ହବ? ଏକ୍ସକ୍ୟୁଜ୍ ମି, ତମେ ଏଇଠି କ'ଣ କରୁଛ?
ବାବୁ, ମୁଇଁ ତ ବାସ୍ ମାଉସୀଙ୍କୁ।
ତମେ କହୁଥିଲ ମୁଁ ଆଙ୍କୁ ସରି କହିବି। ଦେଖୁଛ ତ, ଆଙ୍କୁ ରହିବା ପାଇଁ ଗୋଟେ କ୍ୟାବିନ୍ ଦିଆହେଇଛି, ହେଲେ ସେ କ୍ୟାବିନ୍ରେ ନ ରହି ହସ୍ପିଟାଲଟା ସାରା ବୁଲୁଛନ୍ତି। ଆଙ୍କ ପାଇଁ କେବଳ ଆମେ ନୁହଁ, ଏମାନେ ସମସ୍ତେ ହଇରାଣ ହେଉଛନ୍ତି।
ନାଇଁ ବାବୁ, ମୁଇଁ ତ କାହାରିକି ବି ହଇରାଣ କରିନି।
ଆପଣମାନେ ଯାଆନ୍ତୁ, ମୁଁ ଆଙ୍କୁ କ୍ୟାବିନ୍କୁ ନେଇଯିବି। ଆଉ ଯଦି ଆଙ୍କ ପାଇଁ ଆପଣମାନେ ହଇରାଣ ହେଇଛନ୍ତି, ତାହେଲେ ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ସରି କହୁଛି। ଚଲ।
ମୟଙ୍କ, ଦେଖିଲ ତ, ମୁଁ କହୁଥିଲି କି ନାହିଁ?
ମୋ ପୁଅ ନିଶ୍ଚୟ ଦିନେ ଆସିବ। ଦେଖିଲ ତ, ପୁଅ ସାଙ୍ଗରେ ବୋହୂ ବି ଆସିଛି। ମୟଙ୍କ।
ନାଇଁ ମା, ମୁଁ।
ଆସ ଆସ ବାପା, ଆଜି ଆମେ ଏକାଠି ବସିକି ଖାଇବା। ଆସ ଆସ ବାପା।
ଆରେ, ଆସିନଥାନ୍ତେ କେମିତି ଯେ? ହଁ, ଆପଣ ପରା ତାଙ୍କର ଆସିବା ବାଟକୁ ସକାଳୁ ଚାହିଁକି ବସିଛନ୍ତି, ତାହେଲେ ସେ କେମିତି ଆସିନଥାନ୍ତେ ଯେ? ମାର ଡାକକୁ ପୁଅ କି କେବେ ଅଣଦେଖା କରିପାରିବ? ନାଇଁ ନା। ଆରେ ମଙ୍କୁ।
ମଙ୍କୁ? ତମେ ମତେ ମଙ୍କୁ ବୋଲି ଡାକୁଛ?
ହଁ, ତମକୁ ହିଁ ଡାକିଲି। କାଇଁ, ଏଠିକି ଆଉ କିଏ ମଙ୍କୁ ଭଳିଆ ଦେଖାଯାଉଛି? ନାଇଁ ନା, ତାହେଲେ ତ ମୁଇଁ ତମକୁ ହିଁ ଡାକିଲି ନା। ଆଉ ଏମିତି ଇଲେକ୍ଟ୍ରିକ ଖୁଣ୍ଟଟା ଏମିତି କି ପାଇଁ ଠିଆ ହେଇଛ ଯେ? ହଁ, ଏତେ ଦିନ ପରେ ମାଙ୍କର ପାଖକୁ ଆସିଛ, ଯାଇକି ପାଦ ଛୁଇଁକି ମୁଣ୍ଡିଆ ମାର, ଆଶୀର୍ବାଦ ନିଅ। ଆରେ ନିଅ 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 ନିଅ, ଆଶୀର୍ବାଦ ନିଅ, ମାଙ୍କର ଆଶୀର୍ବାଦ ନିଅ, ନିଅ ନିଅ ନିଅ।
ସବୁବେଳେ ଖୁସିରେ ଥାଅ ବାପା।
ଏବେ ତମେ ମୋର କଥା ଶୁଣ ମଙ୍କୁ।
ମଙ୍କୁ, ଏ ଦେହ ଖରାପ ଭିତରେ ବୋଧେ ତମର ମୁଣ୍ଡ କାମ କରିବା ବନ୍ଦ ହେଇଗଲାଣି।
ପୁଣି ରାଗିଲ ମଙ୍କୁ?
ମଙ୍କୁ, ମତେ ଖାଲି ଗୋଟେ କଥା କୁହ, ଏତେ ଦିନ ଯାଏଁ ତମେ କେଉଁଠି ଥିଲ? ହଁ, ମାଙ୍କୁ ଦେଖା କରତେ ବି ଆସୁନଥିଲ? ଭୁଲ ତ ତମେ କରିଛ, ଏବେ କାନ ଧରିକି ମାଙ୍କୁ ଭୁଲ ମାଗ।
ହଁ, ହେମା ଠିକ କହୁଛନ୍ତି, କାନ ଧରିକି ଭୁଲ ମାଗ ମଙ୍କୁ।
ମାଳିନୀ, ତମେ ବି ତାଙ୍କ ସହ ମିଶିକି ମଜାକ ଉଡ଼ଉଛ ମୋର। ସରି ମମି, ମୁଁ କାମ ଭିତରେ ଟିକେ ବିଜି ରହିଥିଲି, ସେଇଥିପାଇଁ ତମ ସହ ଦେଖା କରିପାରୁନଥିଲି।
ଠିକ ଅଛି ପୁଅ, ତୋତେ ସରି କହିବା କିଛି ଦରକାର ନାହିଁ। ଯେତେବେଳେ ତୋତେ ଟିକେ ଟାଇମ୍ ମିଳିବ ମୋ ପାଖକୁ ଆସୁଥିବୁ। ତମମାନଙ୍କୁ ଦେଖିଲେ ମୋ ଦେହଟା ପୁରା ଭଲ ହେଇଯାଏ।
ମଙ୍କୁ, ଟିକେ ରୁହ, ଟିକେ ରୁହ, ଟିକେ। ଏଇଟା ନିଅ, ଏଇ ଖାଇବାଟା ମାଉସୀଙ୍କୁ ଟିକେ ଖୁଆଇ ଦିଅ।
ହଁ, ପ୍ଲିଜ ଖୋଇଦିଅ ମଙ୍କୁ।
ମଙ୍କୁ, ପ୍ଲିଜ।
ମୁଁ ବାଇଗଣ ପୋଡ଼ା ଖାଇବାକୁ ପସନ୍ଦ କରେ ବୋଲିକିରି ତୋର ମନେ ଅଛି ନା?
ମାର କ'ଣ ପସନ୍ଦ ନା ପସନ୍ଦ ସେଇଟା କ'ଣ ପୁଅ କେବେ ଭୁଲି ପାରିବ?
ଜାଣିଛୁ ଧନ, ଏମାନେ ସମସ୍ତେ ମୋତେ ବହୁତ ହଇରାଣ କରୁଛନ୍ତି।
ମୁଁ ଆସିଗଲି ପରା, ଏବେ ଆଉ ହଇରାଣ କରିବେନି। ନିଅ, ଖାଇଦିଅ। ଆଚ୍ଛା ଶୁଣ, ତମକୁ ଏ ପ୍ଲେଟ୍ ପୁରା ସାରିବାକୁ ପଡ଼ିବ, ଧର।
ମା, ଆପଣ ମୋତେ ପ୍ରମିସ୍ କରନ୍ତୁ, ଆପଣ ସବୁବେଳେ ଠିକ୍ ସମୟରେ ଖାଇବେ, ଖାଇବା ପାଇଁ ଜମା ବି ମନା କରିବେନି।
ତମମାନଙ୍କୁ କ'ଣ କେବେ ମନା କରିପାରିବି?
ବ୍ୟସ୍ତ ଜମା ହୁଅନି, ମୁଁ ଏଥର ସବୁଦିନ ଟାଇମ୍ରେ ଖାଇଦେବି।
ଆଚ୍ଛା ମମି, ଆମେ ଏଥର ଆସୁଛୁ।
ତମେ ପୁଣି କେବେ ଆସିବ?
ତମେ ଆମକୁ ମନେ ପକାଇ ଆଗରୁ ଆସିଯିବ। ନିଜର ଯତ୍ନ ନେବ। ହଁ।
ହଁ ବାପା, ଏଥର ନିଶ୍ଚୟ ରଖିବି।
ବାବୁ, ବାବୁ, ଆପଣ ମୋର କଥା ମାନି ମାଉସୀଙ୍କର ସାଙ୍ଗରେ ମଙ୍କୁ ହେଇକି କଥା ହେଲେ, ସେଥିଲାଗି thank you.
Hema, ତମକୁ ମାନିବାକୁ ପଡ଼ିବ, ଯେଉଁ କାମ ଆମେ ଏତେ ଦିନ ହେଲା କରିପାରିନଥିଲୁ ସେଇ କାମ ତମେ କିଛି ସମୟରେ କରିଦେଲ।
ଏଥିରେ କିଛି ବଡ଼ କଥା ନାହିଁ, ଆପଣଙ୍କୁ ବାସ୍ ମାଉସୀଙ୍କର ସହ କଥା ହେବାର ଥିଲା, ତାପରେ ସେ ଆପଣଙ୍କର କଥା ଯେମିତି ହେଲେ ବି ମାନିଥାନ୍ତେ। ଏବେ ଆପଣ ଆଉ ଜମା ବି ଚିନ୍ତା କରିବେନି, ସବୁଦିନ ଏମାନଙ୍କର କଥା ମାନିକି ଖାଇବା ଖାଇଦେବେ।
ଦେଖିଲ ତ ଆଦିତ୍ୟ, ହେମା ସମସ୍ତଙ୍କର କେତେ କେୟାର କରୁଛନ୍ତି। କିନ୍ତୁ ତମେ କ'ଣ କହୁଥିଲ? ସିଏ ଖାଲି ସମସ୍ତଙ୍କ ଆଟେନସନ୍ ସିକ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସତ କଥା ଏଇଟା ଯେ ହେମା ଗୋଟେ ଏମିତି ଝିଅ, ସେ ନିଜ କଥା ଛାଡ଼ିକି ବାକି ସମସ୍ତଙ୍କ କଥା ବହୁତ ଚିନ୍ତା କରନ୍ତି।
ସୁହାଗ ସିନ୍ଦୂର।